Good evening everyone, ମୁଁ କାହ୍ନା। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଏବେ ଏବେ ସାମ୍ନାକୁ ଆସିଅଛି ବଡ଼ ଖବର। ଆସୁଛି ବଡ଼ ବର୍ଷା। ଆଜି ତାପମାତ୍ରା ଅଧିକ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ତେବେ କାଲିଠାରୁ ରାଜ୍ୟରେ ତାତି ଖସିବ ବୋଲି ଆଶଙ୍କା ରହିଛି। ଏତଦ୍ ବ୍ୟତୀତ କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଜାରି କରିଛନ୍ତି। ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଏବଂ କେତେକ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ସହ ଘଡ଼ଘଡ଼ି ହେବା ସହ ହାଲୁକା ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସୂଚନା ଜାରି କରିଛନ୍ତି। ସେହିପରି 16 ଏବଂ 18 ତାରିଖରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପରବର୍ତ୍ତୀ ଖବର, ପେଟିଏମ୍ ଆପ୍ ଆଉ ଚାଲିବ ନାହିଁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ବଡ଼ ସୂଚନା ଜାରି କରିଛନ୍ତି। ଆସନ୍ତା ମାର୍ଚ୍ଚ 15 ତାରିଖ ପରେ ପେଟିଏମ୍ ଆପ୍ ଆଉ ଚାଲିବ ନାହିଁ। ଯଦି ଆପଣମାନେ ବି ଅନଲାଇନ୍ ମାଧ୍ୟମରେ ଟଙ୍କା ଦେବା ନେବା କରୁଛନ୍ତି, ତେବେ ଆଗରୁ ସାବଧାନ ହୋଇଯାଆନ୍ତୁ। ବ୍ୟାଙ୍କର ସବୁ ସୁବିଧା ବନ୍ଦ କରାଯିବ ଏବଂ ଡିପୋଜିଟ୍ ମଧ୍ୟ କରିହେବନି। ଏହି ପେଟିଏମ୍ ଆପ୍ରେ ଅନଲାଇନ୍ ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ ମଧ୍ୟ ହୋଇପାରିବ ନାହିଁ। ଆପଣମାନେ ଜମା ଟଙ୍କାକୁ ଉଠାଇ ଆଉ କେଉଁ ବ୍ୟାଙ୍କରେ ଜମା କରିନିଅନ୍ତୁ, ନହେଲେ ପରେ ଆପଣ ଅସୁବିଧାରେ ମଧ୍ୟ ସମ୍ମୁଖୀନ ହୋଇପାରନ୍ତି ବୋଲି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସୂଚନା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଭାରତ ସରକାର କଲେ ବଡ଼ ଘୋଷଣା। ଏଣିକି ସରକାରୀ ଡକୁମେଣ୍ଟରେ ମାଙ୍କ ନାମ ରହିବା ବାଧ୍ୟତାମୂଳକ। ପୁରୁଷ ଏବଂ ମହିଳାଙ୍କ ସମାନ ସ୍ଥାନ ଏବଂ ସମାନତାକୁ ନେଇ ଅନେକ ପଦକ୍ଷେପ ନେଉଛନ୍ତି ଭାରତ ସରକାର। ସମସ୍ତଙ୍କ ଜୀବନରେ ଉଭୟ ପିତାମାତାଙ୍କ ବିଶେଷ ଗୁରୁତ୍ୱପୂର୍ଣ୍ଣ ରହିଅଛି। ଏଭଳି ପରିସ୍ଥିତିରେ ଦିଲ୍ଲୀ ହାଇକୋର୍ଟ ଛାତ୍ରଛାତ୍ରୀଙ୍କ ପାଇଁ ସମସ୍ତ ସାର୍ଟିଫିକେଟରେ ମାଙ୍କ ନାମ ରହିବା ବାଧ୍ୟତାମୂଳକ ବୋଲି ଦିଲ୍ଲୀ ହାଇକୋର୍ଟ ନିଷ୍ପତ୍ତି ନେଇଛନ୍ତି। ତେବେ ଚାଲନ୍ତୁ ଜାଣିନେବା କେଉଁ କେଉଁ ପ୍ରମାଣପତ୍ରରେ ମାଙ୍କ ନାମ ରହିବ। ଜନ୍ମ ପ୍ରମାଣପତ୍ରରେ ମାଙ୍କ ନାମ ରହିବ। ସ୍କୁଲ ସାର୍ଟିଫିକେଟରେ ମଧ୍ୟ ମାଙ୍କ ନାମ ରହିବ। ସେହିଭଳି ସମ୍ପତ୍ତିରେ ମଧ୍ୟ ମାଙ୍କ ନାମ ରହିବ। ଆଧାର କାର୍ଡ଼, ପାନ୍ କାର୍ଡ଼ ଭଳି ସମସ୍ତ ସରକାରୀ ପ୍ରମାଣପତ୍ରରେ ମାଙ୍କ ନାମ ସାମିଲ କରିବାକୁ ସରକାର ବାଧ୍ୟତାମୂଳକ କରିଛନ୍ତି। ପରବର୍ତ୍ତୀ ଖବର, ଏଣିକି ହିଂସ୍ର କୁକୁର ପାଳିବା ମନା। ଗତ କିଛି ଦିନ ଧରି ଭାରତରେ ମଣିଷଙ୍କ ଉପରକୁ କୁକୁରମାନଙ୍କର ଆକ୍ରମଣ ବଢ଼ିବାରେ ଲାଗିଛି। କୁକୁର କାମୁଡ଼ାରେ ଦେଶରେ ବହୁ ବ୍ୟକ୍ତି ଗମ୍ଭୀର ଭାବେ ଆହତ ହେଉଥିବା ବେଳେ କିଛି ଲୋକଙ୍କର ମୃତ୍ୟୁ ମଧ୍ୟ ଘଟିଛି। ଏହିସବୁ ଘଟଣାକୁ ଦେଖି କେନ୍ଦ୍ର ସରକାର କୁକୁରମାନଙ୍କୁ ପାଳିବା ପାଇଁ ମନା କରିଦେଇଛନ୍ତି ଏବଂ ବ୍ୟାନ୍ ମଧ୍ୟ କରିଦେଇଛନ୍ତି। ସେହିଭଳି ହିଂସ୍ର ପ୍ରଜାତିର କୁକୁରମାନଙ୍କର ବିକ୍ରି ଉପରେ ରୋକ ଲଗାଇବାକୁ କେନ୍ଦ୍ରମନ୍ତ୍ରୀ ପଶୁପାଳନ ମନ୍ତ୍ରାଳୟରେ ଓପି ଚୌଧୁରୀଙ୍କୁ ଚିଠି ମଧ୍ୟ ଜାରି କରିଛନ୍ତି। ବିଭିନ୍ନ ପ୍ରଜାତିର କୁକୁରମାନଙ୍କୁ ଲାଇସେନ୍ସ ପ୍ରଦାନ ନ କରିବାକୁ ରାଜ୍ୟଗୁଡ଼ିକ ପ୍ରସ୍ତାବ ରହିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ତରଫରୁ ବଡ଼ ଯୋଜନା ଆସିଅଛି। ଯଦି ଆପଣମାନେ ବି କମ୍ ମୂଲ୍ୟରେ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ତେବେ ଆସନ୍ତା ଏପ୍ରିଲ 1 ତାରିଖରୁ ଏହି ଯୋଜନା ଆରମ୍ଭ ହେବ ଏବଂ ଆପଣମାନେ ଆବେଦନ ମଧ୍ୟ କରିପାରିବେ। ଏହି ଯୋଜନାରେ ଓଡ଼ିଶା ସରକାର ଗରିବ ଭାଇ ଓ ଭଉଣୀମାନଙ୍କ ପାଇଁ ଦୁଇ ଚକିଆରୁ ତିନି ଚକିଆ ଗାଡ଼ି କମ୍ ମୂଲ୍ୟରେ ପାଇପାରିବେ ବୋଲି ଓଡ଼ିଶା ସରକାର ଘୋଷଣା କରିଛନ୍ତି। ତେବେ ଚାଲନ୍ତୁ ଜାଣିନେବା ଏହି ଯୋଜନାରେ କ'ଣ ସବୁ ସୁବିଧା ରହିଅଛି। ଏହି ଯୋଜନାରେ ଦୁଇ ଚକିଆ ଗାଡ଼ି କିଣିବା ପାଇଁ ଓଡ଼ିଶା ସରକାର 10,000 ଟଙ୍କା ସହାୟତା କରିବେ ବୋଲି ଓଡ଼ିଶା ସରକାର ଘୋଷଣା କରିଛନ୍ତି। ସେହିପରି ଇ ରିକ୍ସା ଓ ଇ କାର୍ଟ କିଣିବା ପାଇଁ 25,000 ଟଙ୍କା ପର୍ଯ୍ୟନ୍ତ ସହାୟତା କରିବେ ଓଡ଼ିଶା ସରକାର। ସେହିପରି ଏକ ବଡ଼ ତିନି ଚକିଆ ଗାଡ଼ି କିଣିବା ପାଇଁ 50,000 ଟଙ୍କା ସହାୟତା କରିବେ ବୋଲି ଓଡ଼ିଶା ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା ଶ୍ରମିକଙ୍କ ମଜୁରୀ। ପୁଣି ଥରେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଆଜି ସବୁ ବର୍ଗର ଶ୍ରମିକମାନଙ୍କର ମଜୁରୀ ବୃଦ୍ଧି କଲେ। ଅଣକୁଶୀଳ ଶ୍ରମିକମାନଙ୍କ ମଜୁରୀ 352 ଟଙ୍କାରୁ 450 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ସେହିଭଳି ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ମଜୁରୀ 392 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ କୁଶୀଳ ଶ୍ରମିକମାନଙ୍କ ମଜୁରୀ 442 ଟଙ୍କାରୁ 550 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ଓଡ଼ିଶା ସରକାର। ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟ ସରକାରୀ ଓ ବେସରକାରୀ କ୍ଷେତ୍ରରେ କାମ କରୁଥିବା ଲକ୍ଷ ଲକ୍ଷ ଶ୍ରମିକ ଉପକାର ପାଇବେ ବୋଲି ଓଡ଼ିଶା ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ଅବସର ବୟସ 3 ବର୍ଷକୁ ବୃଦ୍ଧି କଲେ ଭାରତ ସରକାର। ଡାକ୍ତରୀ କର୍ମଚାରୀଙ୍କ ପାଇଁ ଖୁସି ଖବର ଆସିଅଛି। ଡାକ୍ତରମାନଙ୍କ ଅବସର ବୟସ 3 ବର୍ଷକୁ ବୃଦ୍ଧି କରିଛନ୍ତି ଭାରତ ସରକାର।
ପୂର୍ବରୁ ଡାକ୍ତରମାନେ 59 ବୟସରେ ହିଁ ଅବସର ପାଇଯାଉଥିଲେ, କିନ୍ତୁ ଏବେ ଏହି କାର୍ଯ୍ୟକାଳକୁ 3 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କଲେ ଭାରତ ସରକାର। ବାସ୍ତବରେ ଉତ୍ତରପ୍ରଦେଶର ସରକାର ମେଡିକାଲ ଏବଂ ସ୍ୱାସ୍ଥ୍ୟସେବା କାର୍ଡର ଅଧୀନରେ ଡାକ୍ତରଙ୍କ ବୟସ 3 ବର୍ଷ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଉତ୍ତରପ୍ରଦେଶର ଡାକ୍ତରମାନଙ୍କୁ 62 ବର୍ଷରୁ 65 ବର୍ଷ ପର୍ଯ୍ୟନ୍ତ ମେଡିକାଲରେ ଚାକିରି କରିପାରିବେ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ମେଡିକାଲରେ ଭର୍ତ୍ତି ହେଲେ ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ପାଟିଲ। ଜ୍ୱର ଏବଂ ଛାତିରେ ଇନଫେକ୍ସନର ଚିକିତ୍ସା ପାଇଁ ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ପାଟିଲଙ୍କୁ ମହାରାଷ୍ଟ୍ର ପୁଣେ ସହରରେ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ବର୍ତ୍ତମାନ ତାଙ୍କ ଅବସ୍ଥା ଠିକ୍ ଥିବାର ଜଣାପଡ଼ିଛି। ଏନେଇ ଡାକ୍ତରମାନେ ପୂର୍ବତନ ରାଷ୍ଟ୍ରପତିଙ୍କ ଭଲ ଭାବରେ ଚିକିତ୍ସା ଯୋଗାଇ ଦେଉଛନ୍ତି ବୋଲି ଜଣାଶୁଣା ପଡ଼ିଛି। ପରବର୍ତ୍ତୀ ଖବର, ପେନ୍ସନ୍ ପାଉଥିବା ଲୋକମାନଙ୍କୁ 4% ଡିଏ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ 4% ଡିଏ ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସେହିଭଳି ପେନ୍ସନଭୋଗୀଙ୍କ ପାଇଁ ମଧ୍ୟ 4% ମହଙ୍ଗା ଭତ୍ତା ବୃଦ୍ଧି କଲେ ଓଡ଼ିଶା ସରକାର। ରାଜ୍ୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପୂର୍ବରୁ 46% ଭତ୍ତା ପାଉଥିଲେ, କିନ୍ତୁ ଏବେ 50%ର ଭତ୍ତା ପାଇବେ ବୋଲି ଓଡ଼ିଶା ସରକାର ଘୋଷଣା କଲେ। ପରବର୍ତ୍ତୀ ଖବର, ବ୍ୟାନ୍ ହେଲା 18 ଗୋଟି ଓଟିଟି ପ୍ଲାଟଫର୍ମ। ଡିଜିଟାଲ ପ୍ଲାଟଫର୍ମରେ ଅନେକ ଲୋକ ଆକ୍ଟିଭ ରହିଛନ୍ତି। ଏହି ପ୍ଲାଟଫର୍ମର ଭଲ ଉପଯୋଗ କରିବା ପରିବର୍ତ୍ତେ ଖରାପ ଉପଯୋଗ ଅତ୍ୟଧିକ ହେଉଛି। ଦିନକୁ ଦିନ ସୋସିଆଲ ମିଡ଼ିଆ ବ୍ୟବହାର ବଢ଼ୁଥିବା ବେଳେ ଛତୁ ଫୁଟିଲା ଭଳି ୱେବସାଇଟ୍ ଓ ଆପ୍ଲିକେସନ ଗୁଡ଼ିକ ବୃଦ୍ଧି ପାଇବାରେ ଲାଗିଛି। ଏହି ଓଟିଟି ପ୍ଲାଟଫର୍ମକୁ ରୋକିବା ପାଇଁ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଖରାପ ବିଷୟବସ୍ତୁ ପ୍ରଦର୍ଶିତ କରୁଥିବା ଅଭିଯୋଗରେ କେନ୍ଦ୍ର ସରକାର 18 ଗୋଟି ଓଟିଟି ପ୍ଲାଟଫର୍ମକୁ ବ୍ୟାନ୍ କରିଛନ୍ତି। ଏଥିସହ 19ଟି ୱେବସାଇଟ୍, 10ଟି ମୋବାଇଲ ଆପ୍ ଗୁଡ଼ିକୁ ବ୍ୟାନ୍ କରିଛନ୍ତି କେନ୍ଦ୍ର ସରକାର।
ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।